ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସୃଷ୍ଟି ହେଲା ଭାବବହୁଳ ପରିବେଶ। 40 ବର୍ଷ ପରେ ଅବସର ଗ୍ରହଣ କରୁଥିବା ଶିକ୍ଷୟିତ୍ରୀଙ୍କୁ ବାଜା ବଜାଇ ଗ୍ରାମ ପରିକ୍ରମା କରି ଲୁହ ଭରା ଆଖିରେ ବିଦାୟ ଦେଲେ ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ ଓ ଗ୍ରାମର ଆବାଳ ବୃଦ୍ଧ ବନିତା। ପାଟକୁରା ଗରଦପୁର ବ୍ଲକ ହୁରାସାହି ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 40 ବର୍ଷ ଧରି ଶିକ୍ଷକତା କରୁଥିବା ଆଦର୍ଶ ଶିକ୍ଷୟିତ୍ରୀ ମୋହିନୀ କୁମାର ନାୟକ ତଥା ସମସ୍ତଙ୍କର ପ୍ରିୟ ମୋହିନୀ ମାଙ୍କର ଅବସରକାଳୀନ କାର୍ଯ୍ୟକ୍ରମରେ ସୃଷ୍ଟି ହେଲା ଭାବବହୁଳ ପରିବେଶ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ ଓ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ଆଖିରୁ ସ୍ୱତଃପ୍ରବୃତ୍ତ ଭାବରେ ଝରୁଥିଲା ଅଶ୍ରୁ। ଆଉ ଏହି ଅଶ୍ରୁ ଥିଲା ତାଙ୍କର ଅତି ପ୍ରିୟ ଆପଣାର ଶିକ୍ଷୟିତ୍ରୀ ମୋହିନୀ ମାଙ୍କ ପାଇଁ। ବିଦ୍ୟାଳୟରେ ଦୀର୍ଘ 40 ବର୍ଷ କାଳ ଶିକ୍ଷକତା କରିବା ସମୟରେ ହୁରାସାହି ଗ୍ରାମ ସହିତ ଆଖପାଖ ଅନେକ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ ଭଲ ମଣିଷଟିଏ କରି ଗଢ଼ି ତୋଳିଛନ୍ତି ମୋହିନୀ ମା। କେବଳ ସେଥିପାଇଁ ତ ତାଙ୍କର ପ୍ରିୟ ଶିକ୍ଷୟିତ୍ରୀ ମୋହିନୀ ମାଙ୍କର ଅବସର ଗ୍ରହଣ କରିବା ଖବର ଶୁଣି ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ପୁରାତନ ଛାତ୍ରଛାତ୍ରୀମାନେ। ସମସ୍ତଙ୍କ ଆଖିରେ ଲୁହ ଥିଲା, ଆଉ ନିଜେ ଶିକ୍ଷୟିତ୍ରୀ ମୋହିନୀ କୁମାରୀ ନାୟକ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ ଅବସରର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅତ୍ୟନ୍ତ ଭାବବହୁଳପୂର୍ଣ୍ଣ ପରିବେଶ ସୃଷ୍ଟି କରିଥିଲା।
ତା ତ ଅବର୍ଣ୍ଣନୀୟ। ଆପଣମାନେ ମିଡ଼ିଆ ମାନଙ୍କରେ ଦେଖିଥିବେ। ଆଉ ପିଲାମାନଙ୍କର ଶ୍ରଦ୍ଧା ସ୍ନେହ ମୋ ପ୍ରତି ଯାହା ଥିଲା, ମୁଁ ସେଇଭଳି ଜଣେ ଶିକ୍ଷୟିତ୍ରୀ ଥିଲି ବୋଲି ମୋତେ ସେଇ ଜିନିଷଟା ମିଳିଥିଲା। ଆଉ ସମସ୍ତେ ଆବାଳ ବୃଦ୍ଧ ବନିତା ସେଇ ଅଞ୍ଚଳର ସମସ୍ତ ଲୋକ କାନ୍ଦି କାନ୍ଦି ମୋତେ ବିଦାୟ ଦେଇଥିଲେ, ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଛାଡ଼ିବାକୁ ଆଣିଥିଲେ। ମୁଁ ସାରା ଜୀବନ ସେ ମୁହୂର୍ତ୍ତ ଗୁଡ଼ାକୁ ମୁଁ ଭୁଲି ପାରିବି ନାହିଁ। ଆଜି ବି ଭାବିଲେ, ସେ ଦୃଶ୍ୟକୁ ମୋବାଇଲରେ ଦେଖିଲେ ଆଖିରୁ ଲୁହ ଗଡ଼ି ପଡ଼େ। ତେଣୁ ସେଇ ଶ୍ରଦ୍ଧା, ସେଇ ସ୍ନେହ, ସହାନୁଭୂତି ମୋ ପ୍ରତି ଜଗନ୍ନାଥଙ୍କର କୃପା ଥାଉ, ସେ ଅଞ୍ଚଳବାସୀଙ୍କର ରହିଥାଉ, ମୁଁ ଏତିକି କହିବି। ସେଟା ତ ସ୍ୱାଭାବିକ ହେବ। ଆପଣ ମୋତେ ଭଲ ପାଇଲେ ମୁଁ ତ ଆପଣଙ୍କୁ ଭଲ ପାଇବି। ଆପଣ ମୋଠୁ ବିଚ୍ଛେଦ ହେଇଗଲେ ମୁଁ ତ ଆପଣଙ୍କ ପାଇଁ ଦୁଃଖ କରିବି। ଆପଣ ମୋ ପାଇଁ ଦୁଃଖ କଲେ ମୁଁ ତ ଆପଣଙ୍କ ପାଇଁ ଦୁଃଖ କରିବି। ସ୍ୱାଭାବିକ ଜିନିଷ ସେଟା ହେଇଥିଲା। ସେଥିରେ କୌଣସି ପ୍ରକାରର କୃତ୍ରିମତା ନଥିଲା। ସବୁ ପ୍ରକୃତରେ ସମସ୍ତଙ୍କ ଅନ୍ତରାତ୍ମାରୁ ବିକଳ ହେଇକରି ଲୁହ ଝରି ପଡ଼ୁଥିଲା ଆଖି ବାଟ ଦେଇକି, ବୟାନ କରୁଥିଲେ ମୋ ପ୍ରତି ଥିବା ତାଙ୍କର ଶ୍ରଦ୍ଧା ପ୍ରେମକୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ମନସୀ ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।